ନମସ୍କାର। ଆଜିକା ସମୟରେ ଯେଉଁ ଭାଇମାନେ ବ୍ୟକ୍ତିଗତ ଭାବରେ କୌଣସି ଗୋଟେ ଜବ୍କୁ ସେମାନେ ମାନେ ଆଚିଭ୍ କରିସାରିଛନ୍ତି ବା ଏମିତି କିଛି ଆଚିଭମେଣ୍ଟ ପାଇଛନ୍ତି, ଯେଉଁଟାକି ଗାଁରେ ରହୁଥିବା ଅନ୍ୟ ପିଲାମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ଠିକ୍ ଅଛି। ତ ବହୁତ ସମୟରେ ଗାଁ ପିଲାମାନେ ଯେତେବେଳେ ସେ ଚାକିରି କରୁଥିବା ଭାଇ ଜଣକ ଯେତେବେଳେ ଛୁଟି ନେଇକି ଗାଁରେ ବା ଗାଁକୁ ଆସନ୍ତି, ତ ସେ ସମୟରେ ଅନ୍ୟ ପିଲାମାନେ ତାକୁ ପଚାରନ୍ତି, କିଛି ମାନେ ଉପଦେଶ ମାନେ ମାଗନ୍ତି ଭାଇଙ୍କୁ ଯେ ଭାଇ, ମୁଁ ବି ପଢ଼ାପଢ଼ି କରୁଛି, ଜବ୍ ପାଇଁ ମୁଁ ଟ୍ରାଏ କରୁଛି, ପୋଲିସ ହଉ ବା ଆମର ଆର୍ମ ଫୋର୍ସେସ୍ ହଉ, ଠିକ୍ ଅଛି। ତ ଏମିତି ବହୁତ ସାରା ଗାଁର ପିଲାମାନେ ଥାଆନ୍ତି, ସେମାନେ ଯେଉଁ ଚାକିରି ପାଇଥିବା ଭାଇ ପାଖରୁ କିଛି ଗୁରୁ ମନ୍ତ୍ର ପାଇବା ପାଇଁ ସେମାନେ ଆଶା ପ୍ରକାଶ କରିଥାନ୍ତି, ଠିକ୍ ଅଛି। ତ ସେଇ ସମୟରେ ଯେଉଁ ଭାଇ ଜଣକ ଅଲରେଡ଼ି ଜବ୍ରେ ଅଛନ୍ତି ବା ସେମାନେ ଟିକେ ଅଧିକ ପଇସା ରୋଜଗାର କରୁଛନ୍ତି, ଠିକ୍ ଅଛି, ତ ସେ ସମୟରେ କ'ଣ କରନ୍ତି, ଯେଉଁ ପଛରେ ରହିଯାଇଥିବା ଭାଇମାନଙ୍କୁ, ମାନେ ଯେଉଁମାନେ ତାକୁ ପଚାରୁଛନ୍ତି, ଉପଦେଶ ନେବା ପାଇଁ ଆସିଛନ୍ତି, ସେମାନଙ୍କୁ ବେଳେବେଳେ ମିସଗାଇଡ଼୍ କରନ୍ତି, ଠିକ୍ ଅଛି। ମିସଗାଇଡ଼୍ ବା ସେମାନଙ୍କୁ ମାନେ କ୍ଲିଅର୍ କାଟ୍ କିଛି କଥା ସେମାନଙ୍କୁ ଲୁଚାନ୍ତି, ଯେଉଁଟାକି ମୁଁ ସବୁବେଳେ କୁହେ, ଯଦି କେହି ଜଣେ ଆପଣଙ୍କୁ କୌଣସି ବିଷୟବସ୍ତୁ ଉପରେ ଆପଣଙ୍କୁ ପଚାରୁଛି ଆଉ ଆପଣଙ୍କୁ ଭଲ ଭାବରେ ତା'ର ମାନେ ଜ୍ଞାନ ଅଛି, ଆପଣଙ୍କର ଧାରଣା ଅଛି, ସେ ବିଷୟ ପ୍ରତି ଗଭୀର ଜ୍ଞାନ ଅଛି, ତ ସାମ୍ନାବାଲା ଯିଏ ବି ପଚାରୁଛି ନା, ତାକୁ ଆପଣ ମାନେ ନିରପେକ୍ଷ ଭାବରେ ଆପଣ ତାକୁ କୁହନ୍ତୁ, ମାନେ ଗୋଟେ ଜିନିଷ ମାଇନସ୍ ପଏଣ୍ଟ ବି କୁହନ୍ତୁ ତାକୁ, ଭଲ ପଏଣ୍ଟ ବି କୁହନ୍ତୁ, ଠିକ୍ ଅଛି। ଆଉ ଯେତେବେଳେ ଆପଣ ଯଦି ସାମ୍ନାବାଲା ପିଲା ଆପଣଙ୍କୁ ପଚାରୁଛି, ଆପଣ କେବଳ ମାନେ ଆପଣଙ୍କର ଯେଉଁ ଭଲ ଗୁଣ ହିଁ ଆପଣ ତାକୁ ସେ ପିଲା ଜଣକୁ ଆପଣ କହୁଛନ୍ତି ଆଉ ଆପଣଙ୍କର ମାଇନସ୍ ପଏଣ୍ଟକୁ ଆପଣ ସେ ପିଲାକୁ ଯଦି କହୁନାହାନ୍ତି ନା, ତ କେଉଁଠି ନା କେଉଁଠି ଆପଣ ସେ ପିଲାକୁ ମିସଗାଇଡ଼୍ କରୁଛନ୍ତି, ଠିକ୍ ଅଛି। ସପୋଜ୍ ମନେ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ସାଧାରଣତଃ ମନେ କରନ୍ତୁ ଆପଣ ଅଛନ୍ତି ଆର୍ମି ଭଳି ପ୍ରଫେସନ୍ରେ ଆପଣ ଅଛନ୍ତି, ଠିକ୍ ଅଛି। ତ ଗାଁରେ ଗୋଟେ ପିଲା ଯେତେବେଳେ ସେ ବର୍ଦ୍ଦିକୁ ଦେଖିକି ତା ମନରେ ଗୋଟେ ଆଶା ବାନ୍ଧିଛି ଯେ ମୁଁ ବି ଆମ ଗାଁରେ ଯେଉଁ ଭାଇ ଅଛି, ସେ ଭାଇ ଭଳି ମୁଁ ବି ଆର୍ମ ଫୋର୍ସେସ୍ ଜଏନ୍ କରିବି, ଠିକ୍ ଅଛି। ଆଉ ସେ ପିଲା ଜଣକ ଯେତେବେଳେ ଆପଣଙ୍କୁ ପଚାରୁଛି ଯେ ଭାଇ, ମୁଁ ଆର୍ମ ଫୋର୍ସେସ୍ ଜଏନ୍ କରିବି, ଠିକ୍ ଅଛି, ତ ସେ ସମୟରେ ତାକୁ ଡିଟେଲ୍ କହିବା ଦରକାର, ଠିକ୍ ଅଛି, ଯେ ଆର୍ମ ଫୋର୍ସେସ୍ ହେଉଛି ଏମିତି, ତାର ସିଲେକ୍ସନ୍ ପ୍ରୋସେସ୍ ଏମିତି ଅଛି, ଠିକ୍ ଅଛି। ତ ତା ସହିତ ଯେମିତିକି ସାଧାରଣତଃ ଲୋକମାନେ ଭାବନ୍ତି ଚାକିରି ଖଣ୍ଡେ ପାଇଲେ ସେମାନେ ଓନ୍ଲି ଫର୍ ଆରାମଦାୟକ କରିବେ, ଯେମିତିକି ଆମର ଅନ୍ୟ ଜବ୍ରେ 10ଟା ବେଳେ ଯିବେ, 4ଟା ବେଳେ ଆସିବେ, ଠିକ୍ ଅଛି। 10ଟା ବେଳେ ଯିବେ, ଆରାମସେ ଅଫିସରେ ବସିବେ, ଏସି ଅନ୍ କରିଦେବେ, ଠିକ୍ ଅଛି। ତାପରେ 4ଟା ବେଳେ ଛୁଟି ହେଇଯିବ, ଅଫିସକୁ ଆସିବେ, ଠିକ୍ ଅଛି। ତ ସେଇଭଳିଆ ଆର୍ମିରେ ଟୋଟାଲ୍ ବି ନୁହଁ, ଠିକ୍ ଅଛି। ମାନେ ଫିଜିକାଲ୍ ଫିଟ୍ ରହିବା ପାଇଁ ପଡ଼ିବ, ଏଭ୍ରିଡେ ମାନେ ଆର୍ଲି ମର୍ଣ୍ଣିଂ ଫିଜିକାଲି ମାନେ ଶାରୀରିକ ରୂପରେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଯେତେବେଳେ ଆପଣ ଡିଟେଲ୍ ଯେତେବେଳେ ପିଲାକୁ କହିବେ ନା, ଠିକ୍ ଅଛି, ତ ସେତେବେଳେ ସେ ପିଲାଟା ସେ ମାଇଣ୍ଡ ମେକଅପ୍ କରିବ, ସିଏ ଡିସିସନ୍ ନେବ ଯେ ମୁଁ ପ୍ରକୃତରେ ଆର୍ମ ଫୋର୍ସେସ୍ ଜଏନ୍ କରିବି ନା କରିବିନି, ଠିକ୍ ଅଛି। ତ ସେଇଥିପାଇଁ ମୁଁ କୁହେ, ବହୁତ ସମୟରେ ପିଲାମାନେ ସେମାନେ କିଛି କଥାକୁ ଲୁଚାନ୍ତି ଆଉ କିଛି କଥାକୁ ସେମାନେ ପ୍ରକାଶ କରନ୍ତି, ଠିକ୍ ଅଛି। ତ ମୁଁ ସବୁବେଳେ ଆଶା କରେ କି ସାମ୍ନାବାଲା ପିଲା ହେଇଥାଇପାରେ, ହୁଏତ ଅଦର ଜବ୍ ପାଇଁ ସିଏ ବହୁତ ମାନେ କେପାବଲ୍ ହେଇଥାଇପାରେ, ଠିକ୍ ଅଛି। ତାଙ୍କର ମାନେ ପାଠରେ ତାଙ୍କର ବହୁତ ମାନେ ହେଇପାରେ, ତାଙ୍କର ବହୁତ ରିଟିଂରେ ସେମାନେ ବହୁତ ଷ୍ଟ୍ରଙ୍ଗ ଥାଇପାରନ୍ତି, ଠିକ୍ ଅଛି। ତ ଯେଉଁ ପିଲା ମାନେ ରିଟିଂରେ ଯେଉଁ ପିଲା ଷ୍ଟ୍ରଙ୍ଗ ଥାଆନ୍ତି, ସେଇ ପିଲା ବେଳେବେଳେ ଶାରୀରିକ ରୂପରେ ଟିକେ ତାଙ୍କର କମ୍ କ୍ୟାପାବିଲିଟି ଥାଏ। ଆଉ ଯେଉଁ ପିଲାମାନେ ଶାରୀରିକ ରୂପରେ ଟିକେ ଦୃଢ଼ ଥାଆନ୍ତି, ସେମାନେ ରିଟିନ୍ରେ ଟିକେ କମଜୋର ଥାଆନ୍ତି। ଯେତିକି ମୋର ଆଇଡ଼ିଆ ଅଛି, ଏଜ୍ ଏ ଗୋଟେ ମୁଁ ମାନେ ଗାଁରୁ ବିଲଙ୍ଗସ୍ କରୁଛି, ଠିକ୍ ଅଛି। ତ ସେଇ ସମୟରେ ଯେତେବେଳେ ଆପଣ ପ୍ରତ୍ୟକ୍ଷ ଭାବରେ, ଯେତେବେଳେ ଆପଣ ନିରପେକ୍ଷ ଭାବରେ ଯେତେବେଳେ ଆପଣ ସାମ୍ନାବାଲା ପିଲାକୁ ଗାଇଡ଼ କରିବେ, ତ ସେତେବେଳେ ସେ ପିଲା ଡିସାଇଡ଼୍ କରିବ ଯେ ଯଦି ଆର୍ମ ଫୋର୍ସେସ୍ ଯିବି ତ ମୁଁ ଶାରୀରିକ ରୂପରେ ତ ମୁଁ ଏତେ ମାନେ ସକ୍ଷମ ନୁହଁ, ତ ସେଥିପାଇଁ ମୋତେ ଆହୁରି ପରିଶ୍ରମ କରିବା ଦରକାର। ଯଦି ସେ ପିଲା ଜଣକ ସବୁ ସତ କଥା ଜାଣିବ ଯେ ମୁଁ ଶାରୀରିକ ରୂପରେ ମୁଁ ପରିଶ୍ରମ କରିପାରିବି ନାହିଁ, ତ ଅଦର ମେ ବି ସିଏ ଟିଚର୍ ପ୍ରଫେସନ୍କୁ ଚୁଜ୍ କରିବ, ମେ ବି ଲେକ୍ଚର ହେବ, ମେ ବି ହାଇସ୍କୁଲ ଟିଚର୍ ହେବ। ତ ଡିପେଣ୍ଡ ତା ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ତ ମୁଁ ସବୁବେଳେ ଚାହିଁବି କି ମାନେ ଆପଣମାନେ ଯେଉଁ ଜାଗାରେ ବି ଥାଆନ୍ତୁ, ଯାହା ବି ଜବ୍ କରନ୍ତୁ, ଯଦି କେହି ବି ଆପଣଙ୍କୁ ଆପଣଙ୍କ ପ୍ରଫେସନ୍ ବିଷୟରେ ପଚାରୁଛନ୍ତି ଆଉ ଆପଣ ସେମାନଙ୍କୁ ମାନେ ଯେମିତି ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ, ଠିକ୍ ଅଛି, ତ ସେଇ ଦୁଇଟା ପାର୍ଶ୍ୱକୁ ଆମକୁ ସାମ୍ନାବାଲାକୁ ଦେଖେଇବାର ଅଛି ଯେ ଦେଖ ବାବା, ମୁଦ୍ରାର ଏଇ ପାର୍ଶ୍ୱଟା ହେଉଛି ଏଇଭଳିଆ ଦେଖାଯାଏ ଆଉ ତା'ର ବିପରୀତ ପାର୍ଶ୍ୱଟା ହେଉଛି ଏଇଭଳିଆ ଦେଖାଯାଏ, ଠିକ୍ ଅଛି। ଦେନ୍ ସାମ୍ନାବାଲା ସେ ବୁଝିଯିବ ଯେ ମୋତେ ମୁଦ୍ରାର କେଉଁ ପାର୍ଶ୍ୱକୁ ମୋତେ ଚୁଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି, ହେଲା। ତ ମୁଁ ସେଥିପାଇଁ କୁହେ, ଯଦି ଆପଣଙ୍କୁ କେହି ଉପଦେଶ ମାଗୁଛନ୍ତି, ଯଦି ଆପଣ ଜବ୍ରେ ଅଛନ୍ତି, ତ ଆପଣ ସେମାନଙ୍କୁ ଗାଇଡ଼୍ କରନ୍ତି, ମାନେ ଗାଇଡ଼୍ କରନ୍ତୁ।
କାହିଁକିନା ଯେତେବେଳେ ଆଗରେ ଥିବା ଯେତେବେଳେ ଯେଉଁ ଭାଇ ଯେତେବେଳେ ଥାଆନ୍ତି ନା, ତ ସେତେବେଳେ ଛୋଟ ଭାଇକୁ ଆଗକୁ ବଢ଼ିବାରେ ବହୁତ ଇଜି ହୁଏ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସୁନ୍ଦର ଗୋଟେ କମେଣ୍ଟ ମାଧ୍ୟମରେ ନିଜର ମତାମତକୁ ଜଣାଇବେ। Thank you, ଧନ୍ୟବାଦ।